ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ କାଙ୍ଗୁ ଉପମାକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ କାଙ୍ଗୁର ଆଉ ଗୋଟିଏ ନୂଆ ରେସିପି ନେଇକିନି ଆସିଛି, ଯେଉଁଟା ହେଲା କାଙ୍ଗୁ କ୍ଷୀରି। ଏହା ଖାଇବାକୁ ଯେତିକି ହେଲ୍ଦି, ସେତିକି ଟେଷ୍ଟି ମଧ୍ୟ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି କାଙ୍ଗୁ। କାଙ୍ଗୁ ଆଉ ସୁଆଁ ଭିତରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ଆକ୍ଚୁଆଲି ସୁଆଁ ଦେଖିବା ପାଇଁ ହ୍ୱାଇଟ୍ କଲର୍, କିନ୍ତୁ କାଙ୍ଗୁ ଟିକେ ଗହମ କଲର୍ ରହିଥାଏ। ତ ଦେଖି ନିଅନ୍ତୁ କାଙ୍ଗୁକୁ ଭଲ ଭାବରେ। ତ ଏଇଟା ହେଉଛି ଫକ୍ସଟେଲ୍ ମିଲେଟ୍, ଯେଉଁଟା ଇଂଲିଶରେ କୁହନ୍ତି। ଏଇଟା ମୁଁ ପ୍ୟାକେଟ୍ ବାଲା ନେଇନି, ଏଇଟା ହେଉଛି ଡାଇରେକ୍ଟ ଆଦିବାସୀମାନଙ୍କ ଠାରୁ ଏଇଟା ମୁଁ କୋରାପୁଟରୁ କଲେକ୍ଟ କରିଛି। ତ ପ୍ରଥମେ ସେଥିପାଇଁ ଆମେ ୟାକୁ ଭଲ ଭାବରେ ଧୋଇ ନେଇଯିବା। ବହୁତ ଧୂଳି ବାଲି ରହିଯାଇଥାଏ ଏଥିରେ। ତ ଧୋଇ ସାରିଲା ପରେ 3-4 ଥର ଯେତେବେଳେ ପୁରା ସଫା ପାଣି ଦେଖାଯିବ, ତାପରେ ଏହାକୁ ଏମିତି ପାଣି ନେଇଯିବା ବା ଗଡ଼େଇ ନେଇଯିବେ। ଯଦି ବାଲି ଗୋଡ଼ି ଥିବ ନା, ତଳେ ରହିଯିବ, ଯେମିତି ଦେଖିଲେ ଆପଣ ଭିଡ଼ିଓରେ। ତ ଏଇଠି 200 ଗ୍ରାମ କାଙ୍ଗୁ ପାଇଁ ମୁଁ ଏଠି 500 mlର କ୍ଷୀର ନେଇଛି। ପ୍ରଥମେ ଆମେ କ୍ଷୀରକୁ ଗରମ କରିନେବା। ତା ପୂର୍ବରୁ ଆମେ କ'ଣ କରିବା ନା, ଯେଉଁ କାଙ୍ଗୁକୁ ଧୋଇକିରି ରଖିଥିଲେ ସେଥିରେ କିଛି କ୍ଷୀର ଦେଇକିନି ଏହାକୁ ଭିଜେଇକିନି ରଖିଦେବା ଅଧଘଣ୍ଟା ପାଇଁ। ଆଉ ଯେଉଁ ଅବଶିଷ୍ଟ କ୍ଷୀରକୁ ମୁଁ ଏଠି ଗରମ ହେବାକୁ ବସାଇ ଦେଇଛି। ତାପରେ ଆମେ ଆଉ ଗୋଟେ ଜାଗାରେ ଯେଉଁଥିରେ କ୍ଷୀରି ବନେଇବା, ସେ ଜାଗାକୁ ମୁଁ ଏଠି ବସାଇ ଦେଇଛି। ଗରମ ହେଇଗଲା ପରେ ସେଥିରେ ଦେଇଦେଇଥିଲି ଦେଶୀ ଘିଅ। ତାପରେ କିଛି କାଜୁ ଦେଇକିନି ଏହାକୁ ଫ୍ରାଏ କରିନେଇଯାଇଛି, ଯେଉଁଟାକି ଆମେ କ୍ଷୀରିରେ ୟୁଜ୍ କରିବା। କାଜୁକୁ ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ବାହାର କରିନେଇଯିବା। ସେମ୍ ଘିଅରେ ଆମେ କିଛି କିସମିସ୍ ଦେଇକି ମଧ୍ୟ ଫ୍ରାଏ କରିନେବା। ଏଠି କିସମିସ୍ ଆମର ଫ୍ରାଏ ହେଇଗଲା, ଏହାକୁ ମଧ୍ୟ ବାହାର କରିନେବା। ତ ଘିଅରେ ମୁଁ ଅଳ୍ପ ଟିକେ ଚିନି ଦେଇ ଦେଇଥିଲି। ଚିନି ପୁରା କ୍ୟାରାମେଲାଇଜ୍ ହେଲା ପରେ ଆମେ ଯେଉଁ କାଙ୍ଗୁକୁ ଭିଜେଇକିନି ରଖିଥିଲେ କ୍ଷୀର ସହିତ, ସେ କାଙ୍ଗୁକୁ ମଧ୍ୟ ଦେଇଦେବା ସେଇ ଜାଗାକୁ। ତ ଆମେ ଏଥିରେ କଞ୍ଚା କ୍ଷୀର ଆଡ଼୍ କରିଥିଲେ। ତ କ୍ଷୀର ଟିକେ ବଏଲ୍ ହେଲା ପରେ ଆମେ ଯେଉଁ କ୍ଷୀର ବଏଲ୍ କରି ରଖିଥିଲେ, ସେ କ୍ଷୀରକୁ ମଧ୍ୟ ଦେଇକିନି ଏହାକୁ ପୁରା ଭଲ କାଙ୍ଗୁ ପୁରା ସିଝିବା ପର୍ଯ୍ୟନ୍ତ ଆମେ କାଙ୍ଗୁକୁ କୁକ୍ କରିବା। ପ୍ରାୟ ଆମକୁ ଅଧଘଣ୍ଟାରୁ 45 ମିନିଟ୍ ଲାଗିଯିବ କାଙ୍ଗୁ ବଏଲ୍ ହେବା ପାଇଁ। ଏଠି 30 ମିନିଟ୍ସରୁ 40 ମିନିଟ୍ସ ହେଇଗଲାଣି। କାଙ୍ଗୁ ଆମର ଅଲମୋଷ୍ଟ ବଏଲ୍ ହେଇଗଲାଣି ଭଲ ଭାବରେ। ତ ଏଠି ଆମେ ସ୍ୱାଦ ଅନୁସାରେ ଚିନି ଦେବା। ତ ଚିନି ମୁଁ ଯେଉଁ କପ୍ରେ ମାପିକିନି ନେଇଛି ଗୋଟେ କପ୍, ସେଇ କପ୍ରେ ହିଁ ମୁଁ ମାପିକିନି ନେଇଥିଲି କାଙ୍ଗୁ ହାଫ୍ କପ୍। ତ ହାଫ୍ କପ୍ କାଙ୍ଗୁ ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଚିନି। ତାକୁ ଦେଇଦେବା କ୍ଷୀରିରେ। ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଦେଖନ୍ତୁ, ଏମିତି ଥିକନେସ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା, ବେଶୀ ଥିକ୍ କରିବେନି। ତ ଏଇଠି ମୁଁ କିଛି ଗରମ କ୍ଷୀରରେ କିଛି କେଶରକୁ ଭିଜେଇକିନି ରଖିଦେଇଥିଲି 10-15 ମିନିଟ୍ ପାଇଁ, ତ ତାକୁ ମଧ୍ୟ ଦେଇଦେଇଛି। ସେଥିରେ ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ଆମେ ଯେଉଁ କାଜୁ କିସମିସକୁ ଫ୍ରାଏ କରି ରଖିଥିଲେ, ତାକୁ ମଧ୍ୟ ଦେଇକିନି ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏବେ ରେଡ଼ି ହେଇଗଲା ଆମର କାଙ୍ଗୁ କ୍ଷୀରି। କାଙ୍ଗୁ ବି ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି। ପ୍ରାୟ 45ରୁ 50 ମିନିଟ୍ ଲାଗିବ କାଙ୍ଗୁ କ୍ଷୀରି ବନେଇବା ପାଇଁ। ଆପଣଙ୍କ ଆଖପାଖରେ ଯଦି ମିଲେଟ୍ ମିଳୁଛି, ଆପଣ ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଏହାକୁ ସର୍ଭ କରିବା। ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। କୌଣସି ପୂଜା ବ୍ରତରେ ମଧ୍ୟ ଆପଣ ଏହି ରେସିପି କରିପାରିବେ। ଆଜିର ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି ବା କାଙ୍ଗୁ କ୍ଷୀରିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ଯେମିତି କାଙ୍ଗୁ ଉପମାକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି କାଙ୍ଗୁ କ୍ଷୀରିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆସିବେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye.